ଜୟ ଜଗନ୍ନାଥ। ସମସ୍ତ ସମାଜରେ ଆଜି ଦେଖିବାକୁ ମିଳୁଛି ଯେ ମନୁଷ୍ୟମାନଙ୍କ ଭିତରେ କକୁଆ ହୁଏ। ବହୁତ ଆଡ଼େ ଆଲୋଚନା ହେଉଛି, ଧର୍ମ ସଂସ୍ଥାପନା ହେବ, ଶ୍ରୀକ୍ଷେତ୍ରରୁ ସଂକେତ ଦେଖାଯାଉଛି, ବିଶ୍ୱରେ ବିଭିନ୍ନ ପ୍ରକାର ପରିବର୍ତ୍ତନ, ଗ୍ଲୋବାଲାଇଜେସନ୍ ଚାଲିଛି। ଆଉ ମନୁଷ୍ୟ ସମାଜରେ ବାରମ୍ବାର ପରିବର୍ତ୍ତନ ଏବଂ ପିତାକୁ ପୁତ୍ର ମାନୁନାହିଁ, ମାତାକୁ ପୁତ୍ର ମାନୁନାହିଁ, ଭାଇ ଭଉଣୀରେ ସମ୍ପର୍କ ପବିତ୍ରତା ନାହିଁ ଏବଂ ସମାଜ ଭିତରେ, ମନୁଷ୍ୟ ସମାଜ ଭିତରେ ସମସ୍ତଙ୍କ ସ୍ୱାର୍ଥପରତା ବଢ଼ି ବଢ଼ି ଚାଲିଛି। କିନ୍ତୁ ମହାପୁରୁଷ ଅଚ୍ୟୁତାନନ୍ଦ ଏ ସମ୍ବନ୍ଧରେ ଲେଖିଥିଲେ, କହିଲେ ଯେତେବେଳେ କଳିଯୁଗ ସରିବ, ପତିତ ପାବନ ଝଡ଼ିବ, ପ୍ରଭୁ ରଙ୍ଗା ଅଧର, ଯାଜନଗ୍ରେ ଯାଇ ଜନ୍ମିବେ ବିଷ୍ଣୁ ଶର୍ମା ଗୃହର। କହିଲେ ପତିତ ପାବନ ଝଡ଼ିବ, ପ୍ରଭୁ ରଙ୍ଗା ଅଧର, ଆଉ ଯାଜନଗ୍ରେ ଯାଇ ଜନ୍ମିବେ ବିଷ୍ଣୁ ଶର୍ମା ଗୃହର। ତେଣୁକରି ସମାଜରେ ଯେତେବେଳେ ରୋଗ ବ୍ୟାଧି, ମନୁଷ୍ୟ ସମାଜରେ ଯେତେବେଳେ ଅବିଶ୍ୱାସ, ପ୍ରତାରଣା, ପ୍ରବଞ୍ଚନା, ସମସ୍ତେ ସ୍ୱାର୍ଥଙ୍କ ପାଇଁ ଚିନ୍ତା କରିବେ, ଧର୍ମ ବୋଲି କିଛି ବାକ୍ୟ ନଥିବ, ବେଦ ମାର୍ଗକୁ ଲୋକ ନିନ୍ଦା କରିବେ, ଲୋକମାନେ ଶାସ୍ତ୍ର ପୁରାଣକୁ ଯେତେବେଳେ ନିନ୍ଦା କରିବେ, ସେତେବେଳେ ମହାପୁରୁଷ କହିଲେ କ'ଣ ହେବ ନା ପତିତ ପାବନ ଝଡ଼ିବ, ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରୁ ପତାକା ଝଡ଼ି ପଡ଼ିବ, ଆଉ ପ୍ରଭୁଙ୍କର ଅବତାର ଯାଜନଗର, ଯାଜପୁର, ଯଜ୍ଞପୁର, ଯାଜିପୁର, ପଦ୍ମପୋଖରୀ, ହରିହର କ୍ଷେତ୍ର, ଯୋଗମାୟା ଘାଟ ପାଖରେ ପ୍ରଭୁଙ୍କର ଅବତାର ହେବ। ତେଣୁକରି ପ୍ରଭୁଙ୍କର ଅବତାର ନୀଳଚକ୍ରରୁ ଯେତେବେଳେ ପତାକା ଝଡ଼ିବ ତାପରେ ହେବ, ତା ପୂର୍ବରୁ ହେବ ନାହିଁ। ମହାପୁରୁଷ ପୁନର୍ବାର ଲେଖିଲେ, କହିଲେ ନୀଳଚକ୍ର ନେତ ଖସିବ, ପ୍ରଭୁ ରଙ୍ଗା ଅଧର, ଲୀଳା ବେଳକୁ ସେ ହୋଇବେ ନୀଳ ଧବଳ ରୂପ, ଟଳିବ ନାହିଁ ଯେ କଥା ନିଶ୍ଚୟ ହୋଇବ ଦିନେ, ଟାକି ବସିଛନ୍ତି ଭରସା କରି ଭକତ ମାନେ। ହେ ଜ୍ଞାନୀ ଗୁଣୀ ସମାଜ, ଭକ୍ତ ସମାଜ, ବିଚାର କରିବାର ସମୟ ଆସିଛି। କହିଲେ ଯେତେବେଳେ ନୀଳଚକ୍ରରୁ ନେତ ଖସୁଥିବ ସେତେବେଳେ କ'ଣ ହେବ ନା ପ୍ରଭୁଙ୍କର ଅବତାର ହେବ, ପ୍ରଭୁ ଅବତାର ହେଇକି ଧର୍ମ ସଂସ୍ଥାପନା କାମ କରିବେ। ଆଉ କାହିଁକି ହେବେ ନା ଭକ୍ତମାନେ ଅପେକ୍ଷା କରି ଚାରି ଯୁଗରୁ ବସିଛନ୍ତି ଯେ ପ୍ରଭୁଙ୍କର ଅବତାର ହେବ, କଳ୍କୀ ଆସିବେ, ଭକ୍ତ ଭଗବାନଙ୍କର ମିଳନ ହେବ। ତେଣୁକରି ସେ ସମୟରେ ପତାକା ଉଡ଼ିଯିବ ପ୍ରଭୁଙ୍କର। ପୁନର୍ବାର ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ଯେତେବେଳେ ପ୍ରଭୁ ନୀଳାଞ୍ଚଳର କ୍ଷେତ୍ରରେ ବହୁତ ବଡ଼ ଧରଣର ପରିବର୍ତ୍ତନ ହେବ ଏବଂ ସେତେବେଳେ କ'ଣ ହେବ? କହିଲେ ନୀଳାଞ୍ଚଳ ଠାଣି ଏମନ୍ତ ହୋଇବ କୂଳାକୂଳ ଚକ୍ରେ ନାହିଁ, ଆଉ ଖେଳ ଖେଳୁଥିବେ ଶ୍ରୀବାଳ ଗୋବିନ୍ଦ, ତାଙ୍କୁ ନ ଚିହ୍ନିବେ କେହି। ଯେତେବେଳେ ନୀଳାଞ୍ଚଳ ଠାଣି ଗତ ଫନିରେ ଶ୍ରୀକ୍ଷେତ୍ରର ଯେଉଁ ଠାଣି, ଶ୍ରୀକ୍ଷେତ୍ରର ଯେଉଁ ଜୋଗ୍ରାଫିକାଲ ସ୍ଥିତି, ଶ୍ରୀକ୍ଷେତ୍ରର ଯେଉଁ ସାମାଜିକ ସ୍ଥିତି, ଯେଉଁ ପାରିପାର୍ଶ୍ୱିକ ପରିବେଶରେ ଯେଉଁ ପରିବର୍ତ୍ତନ ଆସିଛି, ସେ ପରିବର୍ତ୍ତନ ସମୟ ଯେତେବେଳେ ଆସିବ ସେହି ସମୟରେ ପ୍ରଭୁ ବାଳଗୋବିନ୍ଦ କି ଖଣ୍ଡଗିରିରେ ପ୍ରଭୁ ବିଦ୍ୟମାନ ଥିବେ ଆଶ୍ରମ କରିକି। ତେଣୁକରି ଆଜି ଶ୍ରୀକ୍ଷେତ୍ରରୁ ସଂକେତ ମିଳିସାରିଛି, ପ୍ରଭୁଙ୍କର ଅବତାର ହେଇସାରିଛି, ପ୍ରଭୁ ଖଣ୍ଡଗିରିରେ ଆଶ୍ରମ କରି ରହୁଛନ୍ତି, ଭକ୍ତମାନଙ୍କର ମିଳନ ହେବ, ଧର୍ମ ସଂସ୍ଥାପନ ହେବ। ତେଣୁକରି ମହାପୁରୁଷ ପୁନର୍ବାର ଲେଖିଲେ, ଖଣ୍ଡଗିରି ସମ୍ବନ୍ଧରେ ଲେଖିଲେ, ଯେତେବେଳେ ନୀଳଚକ୍ରରୁ ବାନା ଝଡ଼ି ଯାଉଥିବ, ଶ୍ରୀକ୍ଷେତ୍ରର ଠାଣିରେ ଯେତେବେଳେ ପରିବର୍ତ୍ତନ ହେବ, ପ୍ରକୃତି ପଞ୍ଚଭୂତର କରାଳ ବିପଦ ଯେତେବେଳେ ଶ୍ରୀକ୍ଷେତ୍ରକୁ ମାଡ଼ି ଆସିବ, ସେତେବେଳେ ବାଳଗୋବିନ୍ଦ ହେଇକି ପ୍ରଭୁ ଖେଳୁଥିବେ। ତେଣୁକରି କ'ଣ ହେବ ନା ହର ଉଦ୍ୟାନରେ ମାୟା ପ୍ରକାଶିବ, ମ୍ଲେଚ୍ଛଙ୍କୁ ଗ୍ରାସୁ ଯେ ଥିବ, ନୀଳଚକ୍ର ବାନା ଝଡ଼ିବ ନିଶ୍ଚୟ, ଭକ୍ତଙ୍କୁ ଲୋଡ଼ା ଯିବ। କହିଲେ ହର ଉଦ୍ୟାନରେ ମାୟା ପ୍ରକାଶ ହେବ, ହରଙ୍କର ଉଦ୍ୟାନ, ଲିଙ୍ଗରାଜଙ୍କର କ୍ଷେତ୍ର, ପବିତ୍ର କ୍ଷେତ୍ର, ଶୈବ କ୍ଷେତ୍ର ଏଇ ଯେଉଁ ଭୁବନେଶ୍ୱର, କ'ଣ ହେବ ନା ହରଙ୍କର ଉଦ୍ୟାନ। କହିଲେ ଖଣ୍ଡଗିରି ସ୍ଥାନ ଏକାମ୍ର କାନନ, ତେଣୁ ଏକାମ୍ର କାନନର ଖଣ୍ଡଗିରି ସ୍ଥାନ ଯେଉଁ ଉଦ୍ୟାନ, ମାୟା ପ୍ରକାଶ ହେବ, ପ୍ରଭୁ କଳ୍କୀଙ୍କର ମାୟା ପ୍ରକାଶ ହେଉଥିବ, ପ୍ରଭୁ ବାଳଗୋବିନ୍ଦ ହେଇକି ଖେଳୁଥିବେ। ଆଉ ନୀଳଚକ୍ର ବାନା ଝଡ଼ିବ ନିଶ୍ଚୟ, ନୀଳଚକ୍ରରୁ ବାରମ୍ବାର ବାରମ୍ବାର ବାନା ଝଡ଼ି ପଡ଼ୁଥିବ। ଆଉ ସେହି ସମୟରେ ପ୍ରଭୁ ମାଳିକାକୁ ପ୍ରଚାର କରି ଭକ୍ତମାନଙ୍କୁ ଏକତ୍ରୀକରଣ କରିକି ଧର୍ମ ସଂସ୍ଥାପନା କାମ ପାଇଁ ଭିତ୍ତି ପ୍ରସ୍ତର ସ୍ଥାପନ କରିବେ ଖଣ୍ଡଗିରି ତଳେ ଆଶ୍ରମ କରି। ତେଣୁକରି ଆଜି ସେ ସମୟ ଉପନୀତ।
ଜ୍ଞାନୀ ଗୁଣୀ ଭକ୍ତମାନେ ପ୍ରଭୁଙ୍କୁ ଅନୁସରଣ କରନ୍ତୁ, ପ୍ରଭୁଙ୍କୁ ଖୋଜନ୍ତୁ। ବିନା ପ୍ରଭୁରେ ଧର୍ମ ସଂସ୍ଥାପନା ସମ୍ଭବ ନୁହେଁ। ଆଉ କଳ୍କୀଙ୍କ ସମର୍ପଣ ବିନା ଏ ମାନବ ଜନ୍ମ ସାର୍ଥକତା ନୁହେଁ। ଆଉ କଳ୍କୀଙ୍କ ସମର୍ପଣ ଯେଉଁମାନେ ନ ହେବେ, କହିଲେ ବିନା ଆଶ୍ରିତରେ କେହି ନ ରହିବେ, ଯୁଗ ଭାଗେ ପଡ଼ିଯିବେ। ତେଣୁକରି ପ୍ରଭୁଙ୍କର ଆଶ୍ରୟ ହେଇ ଏ ମାନବ ସମାଜ ସୁଖ ସମୃଦ୍ଧି ସୁନାର ସଂସାରକୁ ଗଢ଼ି ଉଠୁ। ପ୍ରଭୁ ଆସିଲେଣି ଯେହେତୁ ମାନବ ସମାଜ ଆଜି ବୁଝୁ, ମାଳିକାକୁ ବୁଝୁ। ଶ୍ରୀକ୍ଷେତ୍ରରୁ ବାରମ୍ବାର ସଂକେତ, ପତାକା ବାରମ୍ବାର ଉଡ଼ିଯାଉଛି। ତେଣୁକରି ଏ ସମୟରେ ଘଡ଼ିସନ୍ଧି ମୁହୂର୍ତ୍ତ, ପ୍ରଭୁଙ୍କର ଭକ୍ତଙ୍କର ମିଳନ ସମୟ। ତେଣୁକରି ମହାପୁରୁଷ କହିଲେ, ଯେତେବେଳେ ପତାକା ବାରମ୍ବାର ବାରମ୍ବାର ଉଡ଼ି ଯାଉଥିବ, ସେତେବେଳେ ପ୍ରଭୁ ଥିବେ କେଉଁଠି ନା ଖଣ୍ଡଗିରିରେ ଆଶ୍ରମ କରି ରହୁଥିବେ। ଆଜି ତ ସମୟ ହେଇଯାଇଛି, ପୁନର୍ବାର ପର ପର୍ଯ୍ୟାୟ ଆଲୋଚନା କରିବା।